ନମସ୍କାର। କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ପାଳନ କରାଗଲା। ଘୋଷଣା କରାଗଲା ସଟ୍ଡାଉନ୍ ଏବଂ ଲକଡାଉନ୍। ୟାରି ଭିତରେ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏପରିକି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଚଳାଇଛନ୍ତି। ଲଢ଼େଇରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଆସନ୍ତୁ ଯିବା କେନ୍ଦୁଝର ଜିଲ୍ଲା। ଆଦିବାସୀ ଅଧ୍ୟୁଷିତ ଏବଂ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା। ବିଶ୍ୱ ମହାମାରୀ କରୋନା ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ଲକଡାଉନ୍ ସଟ୍ଡାଉନ୍ ଯାଇଛି, ହେଲେ କରୋନା ଭାଇରସ ଯାଇନାହିଁ। ଜିଲ୍ଲାରେ ସ୍ଥିତି ଏବେ ଆୟତ୍ତରେ ରହିଛି। ସୁସ୍ଥତା ହାର ଭଲ ଅଛି, ମୃତ୍ୟୁ ହାର ମଧ୍ୟ କମ୍ ରହିଛି। ହେଲେ ଏସବୁ ସମ୍ଭବ ହୋଇଛି ଜିଲ୍ଲା ପ୍ରଶାସନର ବଳିଷ୍ଠ ପଦକ୍ଷେପ ଯୋଗୁଁ। ପ୍ରବାସୀଙ୍କୁ ସଠିକ୍ ଭାବେ ପଞ୍ଜୀକରଣ କରି ପଞ୍ଚାୟତ ସ୍ତରରେ କରାଯାଇଥିବା ଟିଏମ୍ସି କେନ୍ଦ୍ରକୁ ପଠାଯାଇଥିଲା। କରୋନା ସଂକ୍ରମଣ କିପରି ଜିଲ୍ଲାରେ କମିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନ କାର୍ଯ୍ୟକ୍ରମ ସହିତ ଟେଷ୍ଟିଂକୁ ଜୋରଦାର କରାଯାଇଥିଲା, ଯାହା ଆଜି ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବାରେ ସକ୍ଷମ ହେବା ସହିତ କରୋନା ରୋଗୀଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି।
କରୋନାର କବଳରେ ସାରା ବିଶ୍ୱ କବଳିତ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନଥିବା ବେଳେ ଔଷଧ ବାହାର କରିବା ପାଇଁ ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି। କେନ୍ଦୁଝର ପରି ଆଦିବାସୀ ବହୁଳ ଜିଲ୍ଲାରେ 3 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ଟେଷ୍ଟ କରାଯାଇଥିବା ବେଳେ ଏଠି ମୃତ୍ୟୁହାର 0.42 ବୋଲି ଜଣାପଡ଼ିଛି। ଏଭଳି ସ୍ଥିତିରେ କରୋନାର ମୁକାବିଲା ପାଇଁ ପ୍ରଶାସନ ସମସ୍ତ ପଦକ୍ଷେପ ନେଉଛି ସତ, ହେଲେ ସହଯୋଗର ହାତ ବଢ଼ାଇବା ଜନସାଧାରଣଙ୍କର ଆବଶ୍ୟକ ରହିଛି। କିପରି କରୋନା ମୁକ୍ତ କରାଯିବ, ସେଥିପାଇଁ ଆରମ୍ଭ ହୋଇଥିବା କରୋନା ପଛର କାହାଣୀରେ ଆଜିର କେନ୍ଦୁଝର।
ଆଦିବାସୀ ଅଧ୍ୟୁଷିତ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା। ଝାଡ଼ଖଣ୍ଡ ସୀମାନ୍ତରେ ରହିଥିବା ଏହି ଜିଲ୍ଲାରେ ସବୁ ଭାଷା ଓ ଧର୍ମର ଲୋକ ବସବାସ କରନ୍ତି। ଆର୍ଥିକ କ୍ଷେତ୍ରରେ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ପରିଚିତ କେନ୍ଦୁଝର ଜିଲ୍ଲା ରାଜ୍ୟ ତଥା ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରି ଆସିଛି। ଏଠାରୁ ରେଳ ଓ ଟ୍ରକ୍ ଯୋଗେ ଲୁହାପଥର ପରିବହନ ହୋଇଥାଏ। ତେଣୁ ଜିଲ୍ଲାକୁ ରେଳପଥ ସାଙ୍ଗକୁ ଦୁଇ ଦୁଇଟି ଜାତୀୟ ରାଜପଥ ସଂଯୋଗ ମଧ୍ୟ ରହିଛି। ଜିଲ୍ଲାରେ ଖଣି ଖାଦାନ ଭରି ରହିଥିଲେ ବି ତା ତୁଳନାରେ ଗରିବୀ ସଂଖ୍ୟା ମଧ୍ୟ ଅଧିକ। ଏପରି ସ୍ଥିତିରେ କରୋନା ମହାମାରୀର କରାଳ ରୂପ ସମଗ୍ର ବିଶ୍ୱରେ ଧୀରେ ଧୀରେ ମାଡ଼ି ଚାଲିଥିବା ବେଳେ ଏପ୍ରିଲ 28ରେ ଏହା କେନ୍ଦୁଝର ଜିଲ୍ଲାରେ ପାଦ ଥାପିଥିଲା। ତେବେ ଏହାର ବହୁ ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିଲା ଜିଲ୍ଲା ପ୍ରଶାସନ। ପଡ଼ୋଶୀ ଝାଡ଼ଖଣ୍ଡରୁ କେନ୍ଦୁଝରକୁ ଓ କେନ୍ଦୁଝରରୁ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳକୁ ଚଳପ୍ରଚଳ ଯୋଗୁଁ ମହାମାରୀର ସଂକ୍ରମଣ ବହୁମାତ୍ରାରେ ବଢ଼ିବା ନେଇ ଆଶଙ୍କା ରହିଥିଲା। ତେବେ ଜିଲ୍ଲା ପ୍ରଶାସନର ସଠିକ୍ ପରିଚାଳନା ଏସବୁ ସମ୍ଭାବନାକୁ ସହଜରେ ପ୍ରତିହତ କରାଯାଇପାରିଥିଲା।
ଜିଲ୍ଲାରେ ବର୍ତ୍ତମାନ କରୋନା ପାଇଁ ଆମେ ଆଲର୍ଟ ଅଛୁ। ବର୍ତ୍ତମାନ ପାଖାପାଖି 387 ଆକ୍ଟିଭ କେସ୍ ଅଛି ଆମ ଜିଲ୍ଲାରେ और ଡେଲି ପାଖାପାଖି ଆମେ 2800 ପ୍ଲସ୍ ଟେଷ୍ଟିଂ କରୁଛୁ। ବର୍ତ୍ତମାନ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାହେବ ରିଭ୍ୟୁ କରିଥିଲେ। ଗୋଟେ କଥା ମେନ୍ ଅଛି କି ବର୍ତ୍ତମାନ ଯେହେତୁ ଶୀତ ସିଜନ୍ ଆସିଗଲା, ଥଣ୍ଡା ପଡ଼ିଯାଇଛି, ବର୍ତ୍ତମାନ ଟିକେ ରିସ୍କ ବଢ଼ିଯାଉଛି କରୋନା ସଂକ୍ରମଣରେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ସମସ୍ତ ମାସ୍କ ପିନ୍ଧିବେ और ସୋସିଆଲ ଡିଷ୍ଟାନ୍ସିଂ ଗ୍ୟାପ୍ ମେଣ୍ଟେନ୍ କରିବେ, ଗହଳି ୟା ଗ୍ୟାଦରିଂକୁ ପୁରା ଆଭଏଡ଼ କରିବେ।
ଟେଲିଭିଜନ, ରେଡ଼ିଓ ଇତ୍ୟାଦି ବିଭିନ୍ନ ମିଡ଼ିଆ ଦ୍ୱାରା ସବୁ ଜଣାଯାଉଛି ଓ ସେଇଟା ବିଶ୍ୱର ଭୌଗୋଳିକ ପାଣିପାଗ ପରିସ୍ଥିତିକୁ ନେଇ ସେମାନେ ଏ ସତର୍କବାଣୀ ଶୁଣାଉଛନ୍ତି। କିନ୍ତୁ ଭାରତୀୟ ପାଣିପାଗରେ କ'ଣ ହେବ, ଯଦିଓ କହୁଛନ୍ତି, ସେମିତି କେତେ ଦୂର ସେଟା ହେବ ବର୍ତ୍ତମାନ କୁହାଯାଇ ପାରୁନାହିଁ।
ଘର ବୁଲି ଏବଂ ଗାଁ ଗାଁ ବୁଲି ଗାଁର ଯେଉଁ ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ଡାକି ବାରମ୍ବାର ମିଟିଂ କଲୁ ଏବଂ ତାପରେ ତାଙ୍କୁ ସଚେତନ କଲୁ। ତଥାପି ଲୋକମାନେ ସଚେତନ ହେଲେ। ବହୁତ ଜାଗାରେ ଲୋକଙ୍କ ଗୋଟେ ଖରାପ ଅଭ୍ୟାସ, ଏଠି ଏଇ ଏରିଆରେ ହାଣ୍ଡିଆ ଯେଉଁଟା ତାଙ୍କର ଗୋଟେ ଖରାପ ଅଭ୍ୟାସ, ସେଇ ହାଣ୍ଡିଆ ଭାଟିରେ ମଧ୍ୟ ବହୁତ ଭିଡ଼ ହେଉଥିଲା। ତେଣୁ ଆମକୁ କିଛି ବଳପୂର୍ବକ ମଧ୍ୟ ବହୁତ ଜାଗାରେ ହାଣ୍ଡିଆ ଭାଟିକୁ ବନ୍ଦ କରିବାକୁ ପଡ଼ିଲା। ବିଭିନ୍ନ ମଦ ଭାଟିକୁ ମଧ୍ୟ ବନ୍ଦ କରିବାକୁ ପଡ଼ିଲା, କାହିଁକିନା ସେସବୁ ଏଇ ଯେଉଁ ଟ୍ରକ୍ ଆମର ମାଇନିଂ ଏରିଆ ଯୋଗୁଁ ବହୁତ ଟ୍ରକ୍ ଡ୍ରାଇଭରମାନେ ଆସୁଥିଲେ। ତେଣୁ କରୋନା ବ୍ୟାପିଲେ ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା, ଆମର ପ୍ରଥମ ଭୟ ଥିଲା ଯେ କରୋନା ଯଦି ଆମର ଗୋଟେ ଗାଁର ଯେଉଁ ଅଧ୍ୟୁଷିତ ଅଞ୍ଚଳ, ସେ ଅଞ୍ଚଳରେ ଯଦି ବ୍ୟାପିଯିବ, ତ ଲୋକମାନେ ଜାଣିପାରେନି ଗୋଟେ ଗୋଟେ ଗାଁରେ ମାନେ କରୋନା ସାଙ୍ଗେ ସାଙ୍ଗେ ବ୍ୟାପିଯିବ। ତେଣୁ ସେଥିପାଇଁ ଆମେ ସଚେତନ କରିବାକୁ ଚେଷ୍ଟା କରୁଥିଲୁ।
ସମଗ୍ର ବିଶ୍ୱ କରୋନାକୁ ନେଇ ଚିନ୍ତାରେ ଥିବାବେଳେ ସମୟ ଅନୁସାରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେଇ ଅପରେସନ ଜାରି ରଖିଛି ଜିଲ୍ଲା ପ୍ରଶାସନ। ଝାଡ଼ଖଣ୍ଡ, ମୟୂରଭଞ୍ଜ, ଯାଜପୁର ଓ ଅନୁଗୁଳ ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥରେ ପୋଲିସ ତରଫରୁ ବର୍ଡର ଚେକ୍ ପଏଣ୍ଟ ତିଆରି କରାଯାଇଥିଲା। ଜିଲ୍ଲାକୁ ପ୍ରବେଶ କରୁଥିବା ସମସ୍ତ ଯାତ୍ରୀଙ୍କର ନାଁ ପଞ୍ଜୀକରଣ କରାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସେମାନେ କିଭଳି ନିଜ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ସେ ନେଇ ଜିଲ୍ଲାରେ 3 ଲକ୍ଷରୁ ଅଧିକ ଲୋକଙ୍କ କୋଭିଡ ଟେଷ୍ଟ କରାଯାଇଥିବା ବେଳେ ସେଥିମଧ୍ୟରୁ 6876 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 6492 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 355। ଜିଲ୍ଲାରେ 27 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ।
ସେ ତ ବଡ଼ ଦୁଃଖର ବିଷୟ। ସାରା ପରିବାର ଆଜି ବି ଆମର ଦୁଃଖିତ। ଏମିତି ଆମ ପରିବାର ନୁହେଁ, ବହୁତ ଲୋକଙ୍କର ପରିବାର ଉଜୁଡ଼ି ଯାଇଛି। ଏ କରୋନା ମହାମାରୀ ବହୁତ ଲୋକଙ୍କ ପରିବାର ଉଜୁଡ଼େଇ ଦେଇଛି, ବହୁତ ଲୋକଙ୍କ ଜୀବନ ନେଇଛି। ତେଣୁ ମୋର ଅନୁରୋଧ, ଓଡ଼ିଶା ସରକାରଙ୍କର ଯେଉଁ ନିୟମାବଳୀ ରହିଛି, ଆମେ ନିୟମାବଳୀକି ମାନିକି ଚାଲିବା। ଏ କରୋନା ମହାମାରୀ ସାରା ପୃଥିବୀରେ ଯେଉଁ କାୟା ବିସ୍ତାର କରୁଛି, ଆମେ ତାକୁ ହରାଇବା। ତା କିପରି ହରାଇବା? ଓଡ଼ିଶା ସରକାରଙ୍କର ଏ ନିୟମ ଆମକୁ ମାନିବା ପାଇଁ ପଡ଼ିବ।
ଯେତିକି ନ୍ୟୁଜ୍ ଦେଉଛି କି ବାକି ଯାହା ରହିଲା, ଏଇଟା ଥଣ୍ଡାରୁ ବହୁତ ହେଉଛି ବୋଲି ସମସ୍ତଙ୍କର ଯାହା ମତ ହେଉଛି। ଡକ୍ଟର ବି ମତ ଦେଉଛନ୍ତି, ଥଣ୍ଡା ଅଧିକା ବଢ଼ିଲେ, ଯେତେ ଶୀତ ବଢ଼ିବ ସେଇ ଅନୁସାରେ ସେ କରୋନା ବି ବଢ଼ିବ। ଆଉ କରୋନା ବି ବହୁତ ମାନେ ଏମିତି ମହାମାରୀ ଗୋଟେ ଯେ ସେ ବହୁତ ଘର ଉଜାଡ଼ି ଦେଲାଣି। କାହାର ଛୁଆ ନେଲା ତ କାହାର ବାପା ନେଲାଣି, କାହାର ମା ନେଲାଣି ତ କାହାକୁ ଛାଡ଼ି ଦେଇଗଲାଣି। ତେଣୁ ଆମେ କରୋନା ଯୋଦ୍ଧା ହିସାବରେ ଯେତିକି ଗାଁଠୁ ଗାଁ, ଘରଠୁ ଘର ବୁଲି ବୁଲିକି ସମସ୍ତଙ୍କୁ ସଚେତନ କରେଇଛୁ।
କରୋନାର ମୁକାବିଲା ଲାଗି ଆବଶ୍ୟକ ପ୍ରସ୍ତୁତିକରଣ ଓ ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ପ୍ରଥମେ ଲକଡାଉନ ଓ ବର୍ତ୍ତମାନ ଅନଲକ୍, ଧୀରେ ଧୀରେ ସବୁକିଛି ସ୍ୱାଭାବିକ କରିବାକୁ ଚାଲିଛି ପ୍ରୟାସ। ତେବେ ଆଗକୁ ଶୀତଦିନ ଆସୁଥିବାରୁ ପୁଣି ଥରେ ସଂକ୍ରମଣ ବଢ଼ିବା ନେଇ ମଧ୍ୟ ବିଶେଷଜ୍ଞମାନେ ଅନୁମାନ ଲଗାଇଛନ୍ତି। ବିଶେଷଜ୍ଞଙ୍କ ମତରେ ଶୀତଦିନେ କରୋନା ସଂକ୍ରମଣ ଦୁଇଗୁଣା ହୋଇପାରେ। ହେଲେ ଏଥିପାଇଁ ମଧ୍ୟ ଏବେଠାରୁ ନିଆଯାଇଛି ଅନେକ ପଦକ୍ଷେପ। ଆସନ୍ତା 2 ମାସର ଗୁରୁତ୍ୱକୁ ଦେଖି ସମସ୍ତ ପୂଜା ପାର୍ବଣରେ ଲୋକଙ୍କ ଭିଡ଼କୁ ବାରଣ କରାଯାଇଛି। ଆଉ ତା ସାଙ୍ଗକୁ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
କରୋନାରେ ଗୋଟେ ଚିନ୍ତା କରାହେଉଛି ଯେ ଶୀତ ଦିନ ଯେହେତୁ ଭାଇରସଟା ବେଶୀ ସମୟ ଲାଇଫ୍ ରହିପାରେ ଶୀତ ଦିନରେ ବାହାରେ, ତେଣୁ ସମସ୍ତେ ଗବେଷଣା ଚାଲିଛି, ଗବେଷକମାନେ କହୁଛନ୍ତି ସାଇଣ୍ଟିଫିକ୍ ୱେରେ, ତେଣୁ ଶୀତ ଦିନେ ଆମର କରୋନାଟା ସର୍ଜ ହେଇପାରେ, ମାନେ ବଢ଼ିପାରେ। କିନ୍ତୁ 100% ଏଇଟା ଆମେ ଆଜ୍ ଏ ଡକ୍ଟର ଆମେ ସିଓର ନୁହେଁ, କିନ୍ତୁ ହେବାର ଚାନ୍ସ ଅଛି। କିନ୍ତୁ ଆପଣଙ୍କର ସେଇ ଯେଉଁ ଜିନିଷ ରହିଛି, ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ଆଉ ସାନିଟାଇଜେସନ୍, ସେଇ ଜିନିଷ ଲୋକମାନେ ଯଦି ଆଧେର କରିବେ ଏଇ ତିନିଟାକୁ, ତେଣୁ ଆମେ କରୋନାକୁ ପ୍ରତିହତ କରିପାରିବା।
ଗାଁରୁ ସହର ସମସ୍ତେ ଧୀରେ ଧୀରେ ସଚେତନ ହେଲେ। ପ୍ରତ୍ୟେକ ଗାଁରେ କୋଭିଡ କମିଟି ଗଠନ କରାଗଲା। କେନ୍ଦୁଝର ଜିଲ୍ଲାର ସମସ୍ତ ପଞ୍ଚାୟତରେ କୋଭିଡ କେୟାର ସେଣ୍ଟର ଖୋଲାଗଲା। ଗାଁରେ ସରପଞ୍ଚମାନଙ୍କୁ ଦିଆଗଲା କ୍ଷମତା, ଟେଷ୍ଟିଂକୁ ଦିଆଗଲା ପ୍ରାଧାନ୍ୟତା। ମେ ମାସ ଶେଷ ବେଳକୁ ଜିଲ୍ଲା ପ୍ରଶାସନର ନିଷ୍ଠାପର ଉଦ୍ୟମ ଯୋଗୁଁ କରୋନା ସଂକ୍ରମଣକୁ ପ୍ରତିହତ କରିବାରେ ସକ୍ଷମ ହେଲା। ଏସବୁ ମଧ୍ୟରେ ଅନେକ କରୋନା ଯୋଦ୍ଧା ମଧ୍ୟ କରୋନାରେ ଆକ୍ରାନ୍ତ ହେଲେ ଆଉ ଚିକିତ୍ସିତ ହୋଇ ପୁଣି କାର୍ଯ୍ୟରେ ବି ଯୋଗଦେଲେ।
ଯାହା ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅଛି, ଏବେ ସୁଦ୍ଧା ଆମେ 63,000 ଆମ ବ୍ଲକରେ ଆମେ ଟେଷ୍ଟ କରିସାରିଲୁଣୁ। ସେଥିରୁ ପାଖାପାଖି 240 ପଜିଟିଭ୍ ବାହାରିଛି ଏବଂ ପ୍ରାୟ ସମସ୍ତେ ସୁସ୍ଥ ହୋଇଗଲେଣି। ଆଉ ହୋମ୍ ଆଇସୋଲେସନରେ ପାଖାପାଖି 60 ଜଣ ଅଛନ୍ତି ଏବଂ ପ୍ରତିଦିନ ଆମର ଦୁଇଟି ଟିମ୍, ମେଡ଼ିକାଲ ଟିମ୍ ମୁଭ୍ କରୁଛନ୍ତି। ଗୋଟେ ହେଉଛି ପଣ୍ଡାପଡ଼ା ଜୋନ୍ର, ଆଉ ଗୋଟେ ହେଉଛି ଆମ ଘଟଗାଁ ଜୋନ୍ର। ପାଖାପାଖି ପ୍ରତିଦିନ ସେମାନେ 500 ଟେଷ୍ଟ ହେଉଛି ଏବଂ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ତାଙ୍କୁ ହୋମ୍ ଆଇସୋଲେସନରେ ରଖାଯାଉଛି। ଯଦି ସିମ୍ପଟୋମେଟିକ୍ କେସ୍ ଥାଏ, ଆମେ କୋଭିଡ଼ ସେଣ୍ଟରକୁ ପଠାଉଛେ ଡିଷ୍ଟ୍ରିକ୍ଟ।
ଜନସାଧାରଣଙ୍କୁ ଏଇ ବାର୍ତ୍ତା ଦେଉଛି ଯେ କରୋନାକୁ ଭୟ କରନି, ତାକୁ ସାମ୍ନା କରିବା ପାଇଁ ସାହସ କର। ଯଦି ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜର ବ୍ୟବହାର କରିବେ, ଜନଗହଳିପୂର୍ଣ୍ଣ ସ୍ଥାନକୁ ଟିକେ ଦୂରେଇ ରହିବେ, ଆଉ ଓଡ଼ିଶା ସରକାରର ଯେଉଁ ନିୟମ କାନୁନ ଯାହା ବି ଅଛି ତାକୁ ଯଦି ଆପଣମାନେ ପାଳନ କରିବେ, ନିଶ୍ଚିତ ଭାବରେ କରୋନା ହାରିବ ଆଉ ଆମେମାନେ ଜିତିବା।
ଯାହା ହଉ, ଆମ ରାଜ୍ୟ ସରକାରଙ୍କର ପଦକ୍ଷେପ ପାଇଁ ବହୁତ ଲୋକ ବି ତାମାନେ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିଲେ। ତେଣୁ ରାଜ୍ୟ ସରକାରଙ୍କ ଥିଲା ପ୍ରତ୍ୟେକ ଘରୁ, ମେନ୍ ହେଲା ପ୍ରତ୍ୟେକ କୋଭିଡ଼ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରତ୍ୟେକ ଘରେ ଯାଇକି ଟେଷ୍ଟିଂ କରିବା ପାଇଁ ବି ମଧ୍ୟ କୁହାହେଇଥିଲା। ଆମେ ପ୍ରତ୍ୟେକ ଘରୁ ଲୋକମାନଙ୍କୁ ନେଇକି ଟେଷ୍ଟିଂ କରାଇଥିଲୁ, ଯାହାକି ତାଙ୍କର ନେଗେଟିଭ୍ ମଧ୍ୟ ଆସିଥିଲା, କିଛି ପଜିଟିଭ୍ ମଧ୍ୟ ଆସୁଥିଲେ। ସେମାନଙ୍କୁ ଡକ୍ଟରଙ୍କ ଚିକିତ୍ସା କ୍ରମେ ତାଙ୍କର ଭଲ ଆଦର ସହିତ ଚିକିତ୍ସା ତାଙ୍କର ଭଲ ଭାବରେ କରିବା ଫଳରେ ସେମାନେ ବହୁତ ଶୀଘ୍ର ସୁସ୍ଥ ହେଇକି ଘରକୁ ଫେରିଲେ।
ଏହାରି ଭିତରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ଓ ମାସ୍କକୁ କିପରି କଡ଼ାକଡ଼ି କରାଯିବ ସେଥିପାଇଁ ବିଭିନ୍ନ ପଦକ୍ଷେପ ସାଙ୍ଗକୁ ଆଇନକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
କେନ୍ଦୁଝର ଜିଲ୍ଲାରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ତତ୍ପର ହୋଇଉଠିଥିଲା ଜିଲ୍ଲା ପ୍ରଶାସନ। ବରିଷ୍ଠ ଅଧିକାରୀମାନେ ସବୁ ପଞ୍ଚାୟତରେ ତଦାରଖ କରି ପ୍ରବାସୀଙ୍କ ପାଇଁ ମାଗଣାରେ ଖାଇବା ପିଇବା ତଥା ସ୍ୱାସ୍ଥ୍ୟ ସମସ୍ୟା ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲାରେ କରୋନା ପାଦ ଥାପିବାର ମୁଖ୍ୟ କାରଣ ଥିଲା ପ୍ରବାସୀଙ୍କୁ ନେଇ। ଜିଲ୍ଲାରୁ ବହୁ ଶ୍ରମିକ ପେଟପାଟଣା ପାଇଁ ବାହାର ରାଜ୍ୟକୁ କାମଧନ୍ଦା ପାଇଁ ଯାଇଥିଲେ। ତେବେ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସହିତ ସାମିଲ ହୋଇଥିଲେ ଶହ ଶହ କରୋନା ଯୋଦ୍ଧା। ବ୍ୟାପକ ଜନସଚେତନ ସାଙ୍ଗକୁ ଲୋକଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବାରେ ସଫଳ ହେଲା ଜିଲ୍ଲା ପ୍ରଶାସନ।
କରୋନା ମହାମାରୀ ଯୋଗୁଁ ଏହି ଉପଖଣ୍ଡଟିରେ ଅନେକଙ୍କ ପରିବାର ନଷ୍ଟ ହୋଇଯାଇଛି, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ନିୟମ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ତ୍ୱରିତ ପଦକ୍ଷେପ ଯୋଗୁଁ ବର୍ତ୍ତମାନ ପରିସ୍ଥିତିରେ କିଛିଟା ହ୍ରାସ ପାଇଛି କରୋନା ସଂକ୍ରମଣ। ତେବେ ଦେଖିବାର ବିଷୟ, ଆଗକୁ ଆସୁଛି ଶୀତଦିନ। ଏ ଶୀତ ଦିନରେ କିଭଳି ଭାବେ ପ୍ରଶାସନିକ ଅଧିକାରୀମାନେ ପଦକ୍ଷେପ ନେଉଛନ୍ତି ଏବଂ କରୋନା ସଂକ୍ରମଣକୁ ଧୀରେ ଧୀରେ ହ୍ରାସ କରି ଲୋକମାନଙ୍କ ମନରୁ ଭୟକୁ ଦୂର କରୁଛନ୍ତି।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେବା ସହିତ ମାସାଧିକ ସମୟ ସମ୍ପୂର୍ଣ୍ଣ ଆନନ୍ଦପୁର ପୌର ପରିଷଦକୁ ସଟ୍ଡାଉନରେ ରଖିଥିଲା। ଏ ଦିଗରେ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟ ନିଶ୍ଚିତ ରୂପେ ପ୍ରଶଂସନୀୟ। ବଢ଼ୁଥିବା ସ୍ଥାନୀୟ ସଂକ୍ରମଣ କିଛି ସମୟ ପାଇଁ ଅଧିକାରୀମାନଙ୍କ ମୁଣ୍ଡବିନ୍ଧାର କାରଣ ହୋଇଥିଲେ ମଧ୍ୟ ଦିନରାତି ଅକ୍ଳାନ୍ତ ପରିଶ୍ରମ ଓ ଲୋକଙ୍କ ସହିତ ସୁସମ୍ପର୍କ ହିଁ ଏହାକୁ କିଛି ମାତ୍ରାରେ ପ୍ରତିହତ କରିବାରେ ସାହାଯ୍ୟ ହୋଇଛି। କେନ୍ଦୁଝର ଜିଲ୍ଲାରେ ବାହାର ରାଜ୍ୟର ଲୋକଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ପ୍ରଥମେ 144 ଧାରା ଜାରି କରାଗଲା। ଜିଲ୍ଲାକୁ ରେଳପଥରେ ଓ ବସ୍ ଯୋଗେ ଫେରିଲେ ହଜାର ହଜାର ପ୍ରବାସୀ। ପ୍ରବାସୀଙ୍କୁ ସଠିକ୍ ଭାବେ ପଞ୍ଜୀକରଣ କରି ପଞ୍ଚାୟତ ସ୍ତରରେ କରାଯାଇଥିବା ଟିଏମ୍ସି କେନ୍ଦ୍ରକୁ ପଠାଯାଇଥିଲା। କରୋନା ସଂକ୍ରମଣ କିପରି ଜିଲ୍ଲାରେ କମିବ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ସହିତ ଟେଷ୍ଟିଂକୁ ଜୋରଦାର କରାଯାଇଥିଲା, ଯାହା ଆଜି ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବାରେ ସକ୍ଷମ ହେବା ସହିତ କରୋନା ରୋଗୀଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି।
ରୋଗ ଭାବନାରେ ରୋଗ ଭୟଙ୍କର ହେଇପାରେ। ସାଧାରଣ ଭାବରେ ଅଧିକାଂଶ ଲୋକ ଲକ୍ଷଣ ନଥାଇକି ବି ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଉଛନ୍ତି, ଯେହେତୁ ଲକ୍ଷଣ ନାହିଁ। ଯେଉଁମାନଙ୍କର ଲକ୍ଷଣ ଅଛି ସେମାନେ ସାବଧାନତା ସହିତ ଉତ୍ତମ ଚିକିତ୍ସା, ସମୟୋପଯୋଗୀ ଚିକିତ୍ସାର ସୁଫଳ ପାଇପାରିବେ। ଗୁରୁତର ରୋଗୀମାନଙ୍କ ପାଇଁ ହସ୍ପିଟାଲ ସିଫ୍ଟିଂ ଟାଇମ୍, ସମୟ ଉପଯୋଗୀ ହସ୍ପିଟାଲରେ ଆଡ଼ମିସନ୍, ଭର୍ତ୍ତି, ମନିଟରିଂ ସିଷ୍ଟମ୍ ଯଦି ଷ୍ଟ୍ରିକ୍ଟଲି ମେଣ୍ଟେନ୍ କରାଯିବ, ସେମାନଙ୍କ ଭିତରୁ ଆମେ ଅଧିକାଂଶ ଲୋକଙ୍କୁ ଆରୋଗ୍ୟ କରିପାରିବା, ଏଥିରେ ମୋର ବିଶ୍ୱାସ ଅଛି।
କରୋନା ସଚେତନ ପାଇଁ ଆମକୁ ବହୁତ କଷ୍ଟ ଲାଗିଛି। ତାଙ୍କ ଗାଁ ଗାଁ ବୁଲି, ଘର ଘର ବୁଲି ଆମେ ତାଙ୍କୁ ବହୁତ ସଚେତନ ମଧ୍ୟ କରିଛୁ। ଆଉ ଏଠି ମୁଁ ଏତିକି ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ଯୋଗୁଁ ଆଜି ଆମ ରାଜ୍ୟ କରୋନା ପାଇଁ ମଡ଼େଲ ସୃଷ୍ଟି କରିଛି।
କେଉଁଝର ଜିଲ୍ଲାର ବାଉଁଶପାଳ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳଟି ଖଣ୍ଡାଧାର ଓ ଗୁପ୍ତଗଙ୍ଗା ଗନାସିକା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ପରିଚିତ। ହେଲେ କରୋନା ମହାମାରୀ ଯୋଗୁଁ ଏଠାକାର ବାସିନ୍ଦାମାନେ ଅନେକ ଦୁଃଖ ଭୋଗୁଛନ୍ତି। ସରକାରଙ୍କ ନିୟମ ତଥା ସ୍ଥାନୀୟ ପ୍ରଶାସନର ତ୍ୱରିତ ପଦକ୍ଷେପ ଯୋଗୁଁ ଅନେକାଂଶରେ ସଂକ୍ରମଣ ହ୍ରାସ ପାଇଛି। ତେବେ ଆଗକୁ ଅଛି ଶୀତଦିନ, ଦେଖିବାକୁ ବାକି ରହିଲା ଏ ଦିଗରେ ପ୍ରଶାସନର କ'ଣ ରହିଛି, କ'ଣ ରହିବ ପଦକ୍ଷେପ।
ଜିଲ୍ଲା।
ଜିଲ୍ଲାରେ ପ୍ରତିଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସେପଟେ କେନ୍ଦୁଝର ସହରରେ ଏକ 200 ଶଯ୍ୟା ବିଶିଷ୍ଟ କୋଭିଡ ଡାକ୍ତରଖାନା ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା। ରୋଗୀ ସଂଖ୍ୟାକୁ ନଜରରେ ରଖି ଭେଣ୍ଟିଲେଟର ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଥିଲା। ସେହିପରି ଯୋଡ଼ାଠାରେ ଟିସ୍କୋ ସହାୟତାରେ 50 ଶଯ୍ୟା ବିଶିଷ୍ଟ ଏକ କୋଭିଡ ଡାକ୍ତରଖାନା ପ୍ରତିଷ୍ଠା ହୋଇଥିଲା, ଯେଉଁଥିରେ 8ଟି ଭେଣ୍ଟିଲେଟରର ବ୍ୟବସ୍ଥା ଥିଲା। ତେବେ ପରେ ଏଠାରେ ମଧ୍ୟ ଭେଣ୍ଟିଲେଟରକୁ ବଢ଼ାଯିବାକୁ ସ୍ଥିର କରାଯାଇଛି। ଜିଲ୍ଲାର ସମସ୍ତ 13ଟି ବ୍ଲକରେ 2ଟି ଲେଖାଏଁ ଓ 5ଟି ଡେଡିକେଟେଡ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ସେହିଭଳି ସମସ୍ତ ବ୍ଲକରେ 24ଟି ବସ୍ ଯୋଗାଇ ଦିଆଯାଇଛି। ପ୍ରଶାସନର ଏ ସମସ୍ତ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଲୋକଙ୍କୁ ଘୋଡ଼େଇବାଠୁ ଆରମ୍ଭ କରି ବହୁତ କିଛି ସେଇ ସମୟରେ ଆମେ ଉଦ୍ୟମ ଫଳରେ ଆମର ଆଜି କମିବାର ଦେଖାଯାଇଛି। ନାଇଁ, ଲୋକମାନଙ୍କୁ ତ ଆମେ ଏବେ ବି ସୂଚନା ଦେଉଛୁ ଏବଂ ଏନଫୋର୍ସମେଣ୍ଟ ଆମର ଚାଲିଛି। ଲୋକମାନଙ୍କୁ କହିବା କଥା, ଏବେ ବି ଆମ ପାଖରୁ କରୋନା ଯାଇନି, ତେଣୁକରି ଏବେ ବି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ନିୟମିତ ଭାବରେ ହାତ ଧୋଇବା ସାବୁନରେ ଏବଂ ମାସ୍କ ବ୍ୟବହାର କରିବା।
7 ମାସ ଆମର ବହୁତ ଭୟରେ କାଟିଲା, କିନ୍ତୁ ଏବେ କରୋନା ଲକଡାଉନ୍ ବି ମାନେ ଘଟିଯାଇଛି, ଲକଡାଉନ୍ ସରିଯାଇଛି। ଆଉ ତାପରେ ଏବେ ଆମେ ଆଉ କରୋନା ପାଇଁ ଏତେ ଭୟଭୀତ ନାହିଁ, ଆମେ ଭଲରେ ରହୁଛୁ। ଏବେ ଆମେ ସତର୍କ ହେଇକି ରହୁଛୁ। ଆଉ
ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ମାନିକିରି ଲୋକ ଚଳୁଛନ୍ତି, 2 ଗଜ ଦୂରତା, ମାସ୍କ ପିନ୍ଧୁଛନ୍ତି, ଯାହାଫଳରେ ଏବେ ଆଉ ସେମିତି ସଂକ୍ରମଣର ଭୟ ଦେଖାଯାଉନାହିଁ।
ବର୍ତ୍ତମାନ ପରିସ୍ଥିତି ଭଲ ଅଛି ବୋଲି ଜଣାଯାଉଛି। ଯାହାକି ଆଗରୁ ଯେଉଁ ବହୁତ ସଙ୍ଗୀନ ପରିସ୍ଥିତି ଥିଲା, ସେ ପରିସ୍ଥିତି ହିସାବରେ ବର୍ତ୍ତମାନ ସ୍ଥିତି ଭଲ ଅଛି। କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଆଉ ଏସବୁ ମ୍ୟାଟରରେ ପ୍ରଶାସନ ଟିକେ ଦେଖିବା କଥା। ଲୋକମାନେ ବି ନିଜେ ସଚେତନ ରହିକିରି ଏସବୁ ପାଳନ କଲେ ଆମେ ସୁରକ୍ଷିତ ରହିପାରିବା।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ମଧ୍ୟ ଖାଁ ଖାଁ ପରିବେଶ ଦେଖିବାକୁ ମିଳିଛି। କୋଭିଡ କଟକଣା ପାଇଁ ମନ୍ଦିର ମଧ୍ୟକୁ ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ବାରଣ କରାଯାଇଥିବା ବେଳେ ମାଙ୍କ ଦର୍ଶନ ପାଇବାରୁ ଭକ୍ତ ବଞ୍ଚିତ ହୋଇଛନ୍ତି। ତେବେ ମନ୍ଦିର ଖୋଲିବାକୁ ନମୋ ସେନା ପକ୍ଷରୁ ଦାବି ହେବା ସହ କିଛିଦିନ ପୂର୍ବରୁ ସଂଗଠନ ପକ୍ଷରୁ ହାଇକୋର୍ଟରେ ପିଟିସନ ଦାଖଲ କରାଯାଇଛି। ଭକ୍ତଙ୍କ ପାଇଁ ତୁରନ୍ତ ମନ୍ଦିର ଖୋଲିବାକୁ ଦାବି ହୋଇଥିଲେ ବି ପ୍ରଶାସନ ଏ ଦିଗରେ ସୁଚିନ୍ତିତ ନିଷ୍ପତ୍ତି ନେଇଛି।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠ। ମାଙ୍କ ମହିମା ସାରା ରାଜ୍ୟରେ ବେଶ ପ୍ରସିଦ୍ଧ ଲାଭ କରିପାରିଛି। ସେଇଥିପାଇଁ ପ୍ରତ୍ୟେକ ଦିନ ଏଠାକୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥାଏ। କିନ୍ତୁ ହଠାତ୍ ଏହି କରୋନା ମହାମାରୀ ମାଡ଼ି ଆସିବାରୁ ଆରମ୍ଭ ହେଲା ଲକଡାଉନ୍ ଆଉ ସଟ୍ଡାଉନ୍। ଭକ୍ତ ଶୂନ୍ୟ ହୋଇପଡ଼ିଲା ମା ତାରିଣୀଙ୍କ ପୀଠ। ଘର ବାହୁଡ଼ା ହେଲେ ପ୍ରବାସୀ ଓଡ଼ିଆ, ଆଉ ପ୍ରବାସୀ ଓଡ଼ିଆ ଫେରିବା ପରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲା। ମାତ୍ର ପ୍ରଶାସନ ଓ କରୋନା ଯୋଦ୍ଧାମାନଙ୍କର ସମୟୋଚିତ ପଦକ୍ଷେପ ଯୋଗୁଁ ଏହି କରୋନା ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଲା। ଏବେ ପଜିଟିଭ୍ ହାର ବୃଦ୍ଧି ପାଉଥିବା ବେଳେ ସୁସ୍ଥତା ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଆମ ସମାଜରୁ ଦୂରେଇ ଯାଇନି ଏହି କରୋନା ମହାମାରୀ। ଏବେ ବି ଲୋକମାନଙ୍କୁ ଅଧିକ ସଚେତନତା ହେବାର ଆବଶ୍ୟକତା ରହିଛି। ତେବେ ଯାଇ କରୋନା ହାରିବ ଆଉ ଆମେ ଜିତିବା।
କେନ୍ଦୁଝର ଜିଲ୍ଲାରେ କରୋନା ପାଦ ଥାପିବାର ମୁଖ୍ୟ କାରଣ ଥିଲା ପ୍ରବାସୀଙ୍କୁ ନେଇ। ଜିଲ୍ଲାରୁ ବହୁ ଶ୍ରମିକ ପେଟପାଟଣା ପାଇଁ ବାହାର ରାଜ୍ୟକୁ କାମଧନ୍ଦା ପାଇଁ ଯାଇଥିଲେ। ତେବେ ଦେଶର ବିଭିନ୍ନ ଭାଗରେ କରୋନା ତାର କାୟା ବିସ୍ତାର କରିବା ସାଙ୍ଗକୁ ଲକଡାଉନ ଓ ସଟ୍ଡାଉନ ପରି ସ୍ଥିତିକୁ ନେଇ ନିଜ ନିଜ ଭିଟାମାଟିକୁ ଫେରିବାକୁ ଲାଗିଲେ ଏହି ପ୍ରବାସୀ। ପ୍ରବାସୀ ଓଡ଼ିଆମାନେ ଆସିବା ପରେ ତାଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ଥିଲା ଜିଲ୍ଲା ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କାରଣ ଜୀବନ ସାଙ୍ଗକୁ ଜୀବିକା ଉପରେ ଗୁରୁତ୍ୱ ଦେଇଥିଲେ ରାଜ୍ୟ ସରକାର। ଜିଲ୍ଲାରେ ମନରେଗା ମାଧ୍ୟମରେ ଲୋକଙ୍କ ହାତକୁ କାମ ଯୋଗାଇ ଦିଆଗଲା। ସେପଟେ କରୋନା ମୁକାବିଲା ନେଇ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଜନପ୍ରତିନିଧି।
ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି। ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି। ସମସ୍ତଙ୍କୁ ଆମେ ସଚେତନ କରୁଛୁ ଏବଂ ସମସ୍ତେ ମଧ୍ୟ ସଚେତନ ବି ହେଇଗଲେ। ସମସ୍ତେ ନିଜ ନିଜର ମାସ୍କ ପିନ୍ଧୁଛନ୍ତି, ଘରୁ ବାହାରିଲା ମାନେ ମାସ୍କ ବ୍ୟବହାର କରୁଛନ୍ତି।
ଶାରୀରିକ ଦୂରତା ମେଣ୍ଟେନ୍ କରୁଛନ୍ତି ଏବଂ ମୁଁ ଦେଖୁଛି ବର୍ତ୍ତମାନ ସେମିତି ମାନେ ଅସୁବିଧାର କିଛି ନାହିଁ ସମ୍ମୁଖୀନ।
ଜିଲ୍ଲା ପ୍ରଶାସନ ସହ ଆମ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ଠିକ୍ ସମୟରେ ଯେଉଁ ସିଚୁଏସନରେ ଯେପରିକି ଆକ୍ସନ୍ ନେବାର ଥିଲା ସେ ପ୍ରକାର ଆକ୍ସନ୍ ନେଇକି ଆମ ଜିଲ୍ଲା ପ୍ରଶାସନ, ସ୍ପେଶାଲି ଆମ କେନ୍ଦୁଝର ଜିଲ୍ଲାରେ ଯଦି ଆପଣମାନେ ଦେଖିବେ, କରୋନା ମହାମାରୀ ସମୟରେ ଠିକ୍ ଉଚିତ ଆକ୍ସନ୍ ନେଇକି ଆମର କୋଭିଡ଼ ହସ୍ପିଟାଲ ଅତି କମ୍ ସମୟରେ ହସ୍ପିଟାଲ ସବୁ ହେଲା, କେମିତି ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର୍ସ ବଗେରା କାର୍ଯ୍ୟକ୍ରମ ଅତି କମ୍ ସମୟରେ କଲେ, ମାନେ ଉଚିତ କାମ କରାଗଲା। ଆପଣ ଯଦି ଆମ ଜିଲ୍ଲାର ସ୍ଥିତି ଦେଖିବେ, ଅନ୍ୟ ସବୁ ଜିଲ୍ଲା ସ୍ଥିତିରେ ମଧ୍ୟ ଆମ ମୃତ୍ୟୁ ହାର ବହୁତ କମ୍। ବେସିକ୍ କୋଭିଡ଼ର ଗାଇଡ଼ଲାଇନ୍ସ ଅଛି, ତାକୁ ମାନେ ଆମେ ଫଲୋ କରିଲେ ନିହାତି ଭାବରେ ଆମେ ଆଗକୁ ଏ ମହାମାରୀଠୁ ମୁକାବିଲା କରିପାରିବା।
ଭୟ, ଆଶା ଓ ଆଶଙ୍କା ସହିତ କରୋନା ଭଳି ମହାମାରୀକୁ ହରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମସ୍ତ କୋଭିଡ ଯୋଦ୍ଧା, ଯେଉଁଥିରେ ସାମିଲ ଅଛନ୍ତି ଡାକ୍ତର, ନର୍ସ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ପୋଲିସ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ। ଫଳସ୍ୱରୂପ ପୂର୍ବାପେକ୍ଷା ସଂକ୍ରମଣ କମିଥିବା ବେଳେ ଆରୋଗ୍ୟ ହାର ମଧ୍ୟ ବଢ଼ିଛି।
ସମୟ ହେଉଛି କରୋନା ମୁକାବିଲା ପଛର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।